ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଭଲ ଲାଗୁଛି ଆପଣମାନେ କରନ୍ତୁ, କେମିତି ବଞ୍ଚିବାକୁ ଚାହୁଁଛନ୍ତି ସେମିତି ବଞ୍ଚନ୍ତୁ, ନିଜ ଜୀବନଶୈଳୀରେ ନିଜେ ବଞ୍ଚନ୍ତୁ। ଆପଣଙ୍କୁ ଏଇଟା ଦରକାର ନାହିଁ ଜାଣିବା ଯେ କିଏ କ'ଣ ଭାବୁଛି, କାହାକୁ ଧ୍ୟାନ ଦିଅନ୍ତୁ ନାହିଁ, କିନ୍ତୁ ସବୁବେଳେ ନିଶ୍ଚିତ ମନେ ରଖିଥିବେ ଯେ ଆପଣଙ୍କର ଜୀବନଶୈଳୀ କାହା ଉପରେ କ'ଣ ପ୍ରଭାବ ପକାଉଛି, କିଛି ଖରାପ ପ୍ରଭାବ ପକାଉନାହାନ୍ତି ତ, ସେଥିପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। ଆସନ୍ତୁ ଏ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ସହିତ। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ଆମକୁ ଯାହା ଭଲ ଲାଗୁଛି ଆମେ ସେମିତି ବଞ୍ଚୁଛନ୍ତି, ସେମିତି ଚଳୁଛନ୍ତି, ନିଜ ଜୀବନଶୈଳୀରେ ନିଜେ ବଞ୍ଚିବା, ଏହି ପରିପ୍ରେକ୍ଷୀରେ ଆପଣ କ'ଣ କହିବେ ଆମକୁ?
ଦେଖନ୍ତୁ, ଇଏ ଗୋଟେ ବ୍ୟାପକ ଜିନିଷ। ନିଜର କହିଲେ ମୁଁ ଏକୁଟିଆ ନୁହେଁ। ନିଜର ଜୀବନଶୈଳୀ ବୋଇଲେ କ'ଣ? ମୋ ପରିବାରକୁ ଯାହା ଭଲ ଲାଗୁଛି। ଆଚ୍ଛା, ମୁଁ ତ ବର୍ତ୍ତମାନ ଏକୁଟିଆ ନୁହେଁ ନା।
ମୁଁ ସେଥିରେ କିନ୍ତୁ ଅନ୍ତର୍ଭୁକ୍ତ।
ମୋର କହିବା କଥା ହେଉଛି, ମୁଁ ନିଜ ଶବ୍ଦଟା କହିଲା ବେଳକୁ ମୋ ଚତୁଃପାର୍ଶ୍ୱରେ କିଛି ନାହିଁ। ମୁଁ ଯେତେବେଳେ ଛୋଟ ହେଇଥିଲି, ନିଜେ କହିଲେ ମୋ ବାପା ମା ଆସୁଛନ୍ତି।
ଆସୁଛନ୍ତି।
ବାପା ମାଙ୍କ ଅନୁକୂଳତା ଅନୁସାରେ ମୋତେ ଚଳିବାକୁ ପଡୁଛି। ତେଣୁ ନିଜର ଶୈଳୀରେ ବଞ୍ଚିବା କହିବାକୁ ଗଲେ ବାପା ମା ଯାହା ଭଲ ପାଉଛନ୍ତି।
ବୁଝିହେଲା।
ପୁଣି ଯେତେବେଳେ ଟିକେ ବଡ଼ ହେଲି, ପତି ପତ୍ନୀ ଜୀବନ ଯାପନ କଲି, ପତିକୁ କ'ଣ ଭଲ ଲାଗୁଛି, ପତ୍ନୀକୁ କ'ଣ ଭଲ, ଏଭଳି ଅନେକ ସମୟ ଲକ୍ଷ୍ୟ କରିଥିବେ, ମାନେ ଗୋଟେ ଦାମ୍ପତ୍ୟ ଜୀବନ ଭିତରେ ଲକ୍ଷ୍ୟ କରିବେ, ଆପଣଙ୍କର ଇଚ୍ଛାକୁ ମାରିଦେବା, ଅନ୍ୟର ଇଚ୍ଛାକୁ ପ୍ରାଧାନ୍ୟ ଦେବା, ଇଏ ହେଉଛି ଗୋଟେ ତ୍ୟାଗର ଭାବନା। ଠିକ ନା?
ନିଶ୍ଚିତ କହିଲେ ବହୁତ ବଢିଆ କଥା, କିନ୍ତୁ ନିଜ ମାନେ ସେଠି ଦି ଜଣଙ୍କୁ ବୁଝଉଛି।
ମୁଁ ଦି ଜଣଙ୍କୁ
ଆମେ ସେଇଭଳି ଭାବି ନେଇଥାଉ, ନିଜକୁ ମାନେ ନିଜକୁ ହିଁ ଭାବି ନଥାଉ, ତା ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ପୁଣି ଯେତେବେଳେ ସନ୍ତାନ ସନ୍ତତିର ଜନକ ଜନନୀ ହେବା, ସେତେବେଳେ ପିଲା ଛୁଆଙ୍କ କଥାକୁ ବୁଝିବା ବେଳକୁ ନିଜକୁ ବଦଳାଇବାକୁ ପଡୁଛି। ପୁଣି ଯେତେବେଳେ ବୁଢ଼ା ବୁଢ଼ୀ ହେବା, ଆମର ପୁତ୍ର ପୁତ୍ରବଧୂ ନାତି ନାତୁଣୀ ଏମାନଙ୍କ କଥା ବୁଝିବା। ମୁଁ ମାନେ ମୋର କହିବାର କଥା ହେଉଛି, ଜୀବନଚର୍ଯ୍ୟାରେ ନିଜେ କହିଲେ ଆମେ ଗୋଟେ ପରିସର ଭିତରେ ଅଛନ୍ତି। କିନ୍ତୁ ମୋର କଥା କହିବାର କଥା, ତା ସତ୍ତ୍ୱେ ବି ମୋର ଗୋଟେ ନିଜର ଶୈଳୀ ରହିବା ଦରକାର।
ଖୁବ ସୁନ୍ଦର।
ଏସବୁ ସତ୍ତ୍ୱେ ଦେଖନ୍ତୁ, ମୁଁ ପିଲାଟି ବେଳୁ ମୋ ବାପା ମା ମୋତେ ଶିଖେଇଛନ୍ତି ବା ମୁଁ ଯେଉଁ ସଂସ୍କାର ଶିଖିଛି, ସେ ସଂସ୍କାର ହେଉଛି ଯିଏ ଯାହା କହିଲେ ବି ମୁଁ ତାଙ୍କ କଥା ନ ଶୁଣି ଯେଉଁଟା ଭଲ ମୁଁ ତାହା କରିବି। ଏଇଟା ଭଲ କଥା ନା ନୁହେଁ?
ହଁ, ଏଇଟା ଭଲ କଥା।
ଅନେକ ଲୋକ ମୋତେ ହୁଏତ ପ୍ରେରଣା ଦେଇପାରନ୍ତି, ଚୋରି କର, ବଦମାସ କର, ଡକାୟତ କର, ନେଇଆ ଖାଇଯା, କ'ଣ ହଉଛି, ଦୁନିଆ ଲୋକ ଦୁନିଆ କଥା ନେଉଛନ୍ତି, ତୁ ଟିକେ ଏତିକି କରିଦେଲେ କ'ଣ କ୍ଷତି ହେଇଯିବ?
ପ୍ରାୟତଃ ଭଲ ମନ୍ଦ ଦିଟା ବିକଳ୍ପ ଆମ ସାମ୍ନାରେ ଥାଏ, କୋଉଟା ମୁଁ ବାଛି ନେବି ସେଟା ମୋ ଉପରେ ନିର୍ଭର କରେ।
ମୁଁ ସେୟା କହୁଛି। ବହୁ ଲୋକ ପ୍ରେରିତ କରି ଖରାପ କରିଦିଅନ୍ତି, ବହୁତ ଲୋକ ପ୍ରେରଣାରେ ବି ଭଲ କରିଦିଅନ୍ତି।
ଆଜ୍ଞା, ନିଶ୍ଚିତ।
ମୋର କହିବା କଥା, କିନ୍ତୁ ମୁଁ ବଦଳିବି ନାହିଁ। ଦେଖନ୍ତୁ, ମୁଁ ଯେତେବେଳେ ନ ବଦଳିବି, ମୋ ଦ୍ୱାରା ଅନ୍ୟମାନେ ବଦଳିଯିବେ।
କେଉଁଭଳି ଆଜ୍ଞା, ନିଶ୍ଚିତ।
ମୋ କଥାଟା ବୁଝିପାରୁନାହାନ୍ତି? ଆପଣଙ୍କ ଶାଶୁ, ଆପଣଙ୍କ, ମୁଁ ଗୋଟେ ଉଦାହରଣ ଦେଉଛି, ଗୋଟେ ଗୃହସ୍ଥ ଜୀବନରେ ଆପଣ ବଦଳିବା ପାଇଁ ନିଷ୍ପତ୍ତି କରିନାହାନ୍ତି ଆପଣଙ୍କ ଶାଶୁ କହିଲା, ଦେର ମା ତୁ କ'ଣ ସବୁବେଳେ ଗୋଟେ ଶୌଚୁ, ଯୁକ୍ତି କରୁନୁ।
ନା,
ମୁଁ ଗୋଟେ ଉଦାହରଣ କହୁଛି, କିନ୍ତୁ ଆପଣଙ୍କ ଶିକ୍ଷା, ଆପଣଙ୍କ ସଂସ୍କାର କହିଛି ନାହିଁ, ମୁଁ ଅନ୍ୟକୁ କଠିନ କଥା କହିବି ନାହିଁ। ଏ ଗୋଟେ ଶୈଳୀ ମୁଁ ଶିଖିଛି। ମୁଁ ଶୈଳୀ ଶିଖିଛି ଯେ ମୁଁ କାହାକୁ କଠିନ କଥା କହିବି ନାହିଁ। ମୋତେ ଯେ ହଜାରେ କଥା କହିଲେ ବି ମଧ୍ୟ ମୁଁ ସେତେବେଳେ କହୁନାହିଁ। ମୋତେ ଲୋକ ଏଇଟା ପଥରଟେ ନା କ'ଣ, କାଠଟେ ନା କ'ଣ, ଯେତେ କହିଲା ବେଳକୁ କିଛି ହେଲେ ୟାର ଦୁର୍ବଳତା ନାହିଁ, କିଛି ହେଲେ ପରିବର୍ତ୍ତନ ନାହିଁ। ସେତେବେଳକୁ ଶାଶୁ ବୋହୂ ନଣନ୍ଦ ଅନ୍ୟମାନେ କ'ଣ କହିବେ ଜାଣିଛନ୍ତି ନା? ତୁ କହୁନୁ, ଜବାବ ଦଉନୁ, କ'ଣ ତୁ କ'ଣ ଶୁଣିବା ନାଇଁ ଏଠି ଆସିଛୁ? ମୋ କଥା ଶୁଣନ୍ତୁ। ତା ସତ୍ତ୍ୱେ ଆପଣ କହୁଛନ୍ତି ନାହିଁ, ମୋର ସଂସ୍କାର ହେଉଛି ସହିଯିବା।
ମୋର ଯାହା ସଂସ୍କାର, ସହିଯିବା।
ଆପଣ ଜାଣିଛନ୍ତି, କହିବା ଲୋକର ଯୋଉ ଦିନ ବନ୍ଦ ହୁଏ, ସହିବା ଲୋକର କଥା ଆରମ୍ଭ ହୁଏ।
ସୁନ୍ଦର।
ସେ କହି କହି ଲୋକଟା ଯେତେବେଳେ ନୀରବ ହବ, ସେ ଅପେକ୍ଷା କରିବ ଏଇ ଲୋକ ମୋତେ କ'ଣ କହୁଛି। ଆପଣ ଜାଣିଛନ୍ତି, ତାକୁ ଭଲ କଥା ଟିକେ କହିବେ, ଦେଖ ତୋର ଯେତେ ବାନ୍ତି ଥିଲା ତୁ ସବୁ ବାନ୍ତି କରିଦେଲୁ, ବର୍ତ୍ତମାନ ତୋ ପେଟଟି ବଡ଼ ଭଲ, ତୁ ବର୍ତ୍ତମାନ ବଡ଼ ସୁନ୍ଦର ଭାବରେ ଅଛୁ, ଏବେ ମୋ କଥା ଶୁଣ, ତୁ ମୋତେ ଯେତେ ଗାଳି ଦେଲେ ବି ମୁଁ ଆଦୌ ସେ କଥାକୁ ଶୁଣି ନାହିଁ।
ଖୁବ ସୁନ୍ଦର।
ଲଜ୍ଜା ଲାଗିବ ଆଜ୍ଞା।
ହଁ, ନିଶ୍ଚିତ ଭାବରେ।
ମୋର କହିବା କଥା, ଏଇଭଳି ଭଲ ଗୁଣ ଯେ ତମ ପାଖରେ ଅଛି, ତାକୁ ପରିବର୍ତ୍ତନ କରିବନି?
ଏଇଟା ବଢ଼ିଆ ଉଦାହରଣ ଦେଲେ, ଗୋଟେ ଭଲ କଥାଟେ କହିଲେ। କିନ୍ତୁ ପରିବାରରେ ଆମେ ପରିବାରକୁ ଟିକେ ଯିବା, ନିଜ ଜୀବନ ଶୈଳୀରେ ନିଜେ ବଞ୍ଚନ୍ତୁ। ପ୍ରଥମରୁ ପ୍ରାରମ୍ଭରୁ ଆପଣ କହିଲେ ନିଜ ମାନେ ଆମର ଘର ପରିବାର, ବାପା ମା, ସାହି ପଡ଼ିଶା, ସମାଜ, ଦେଶ, ବହୁତ ସୀମା ଭିତରେ ଆମେ ଅଛନ୍ତି, କିନ୍ତୁ ତା ଭିତରେ ଏତେ ଗହଳି ଭିତରେ ମୁଁ ମଧ୍ୟ କୋଉଠି ରହିଛି।
ନିଜ ସୀମା ଭିତରେ
ତ ସେଇଥିପାଇଁ ଆଜି ଆମର ଆଲୋଚନା ଯେ ନିଜ ବିଚାରଶୈଳୀରେ, ନିଜ ଚିନ୍ତାଧାରାରେ, ନିଜ ଜୀବନଶୈଳୀରେ ନିଜେ ବଞ୍ଚନ୍ତୁ। ଯେତେବେଳେ ପରିବାରକୁ ଆମେ ଆସିବା, ଆପଣ ଯେମିତି ଉଦାହରଣ ଦେଲେ ଯେ ମୋର ସଂସ୍କାର, ମୋର ସଂସ୍କୃତି କହୁଛି ଯେ ମୁଁ ମୁହଁ ଖୋଲିବିନି, ଚୁପ୍ ରହିବି। ଅନେକ ସମୟରେ ଅନେକ କଷ୍ଟ ହେଇଥାଏ ପଣ୍ଡିତଜୀ, ସମ୍ମୁଖ ଲୋକ ଏମିତି ବ୍ୟବହାର କରିଥାଏ, ସହି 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 ଦିନେ ସେଟା କହିବା ନହେଲେ ବି ଆମେ ଭିତରୁ ଭାଙ୍ଗି ଯାଇଥାଉ, ଯଦି ନ ବି କହିପାରିଥାଉ।
କହିବାକୁ
ସେଇଭଳି ପରିସ୍ଥିତିରେ କ'ଣ କରିବା ଆମେ?
ଦେଖନ୍ତୁ, ମୋର କହିବା କଥା ହେଉଛି, ସହିବାର ଅର୍ଥ ନୁହେଁ ଜଣଙ୍କର ଉଦ୍ଧତାମି ଅହଙ୍କାରକୁ ବୃଦ୍ଧି କରାଇବା।
ନିଶ୍ଚିତ ରୂପେ।
ମୋ ଶବ୍ଦଟା ବୁଝନ୍ତୁ। ତମେ କାହିଁକି ସହିଯାଉଛ ଜାଣିଛ? ସେ କାରଣଟା ଜାଣିନ।
ନା।
ମୁଁ ତମ ଭଳି ଜଣେ ବନ୍ଧୁକୁ ହରାଇବାକୁ ଚାହେଁନି। ବୁଝିପାରୁଛନ୍ତି ନା? ମୁଁ ଯେ ତମ ସାଙ୍ଗରେ ଯୁକ୍ତିତର୍କ କରୁଛି, ତମର ଭୁଲଟା ଜଣେଇ ଦଉଛି, ତମେ ମୋ ଠାରୁ ଦୂରେଇ ଯିବ। ମୁଁ ତମ ଭଳିଆ ବନ୍ଧୁଟିଏ ହରାଇବାକୁ ଚାହୁଁନି ବୋଲି ସହୁଛି, କିନ୍ତୁ ତା ଅର୍ଥ ନୁହେଁ ତମକୁ ମୁଁ ବଦଳେଇବିନି। ତମକୁ ମୁଁ ବଦଳେଇବି ନା?
ନିଶ୍ଚିତ ରୂପେ।
ମୋର ଭଲ ଗୁଣ ଦ୍ୱାରା ତମକୁ ବଦଳେଇବି।
ବଦଳେଇବି।
କେମିତି? ତମେ ଯେତେବେଳେ ଭଲ ଥିବ, ଶାନ୍ତ ଥିବ, ଶିଷ୍ଟ ଥିବ ଏବଂ ସହଜ ପ୍ରବୃତ୍ତିରେ ଥିବ, ସେତେବେଳେ ପାଖରେ ବସିବେ। ସେଦିନ ମୋତେ ଏତେ ଗାଳି ଦେଲ, କ'ଣ ମୁଁ କରିଥିଲି? ଆଜି ମୋତେ ବୁଝାଅ। ମୁଁ ଭୁଲ କରିଥିଲେ ମାନିବାକୁ ପ୍ରସ୍ତୁତ, ଯାହା ଦଣ୍ଡ ଦେବ ମାନିବାକୁ ପ୍ରସ୍ତୁତ, କିନ୍ତୁ ମୁଁ କ'ଣ ଭୁଲ କରିଥିଲି କୁହ। ସେ କହିବେ, ନାଇଁ, ଗୋଟେ ରାଗ ତମର କହିଦେଲି, ଆଉ ୟା ଦ୍ୱାରା ସିଏ ବଦଳିବ ନାହିଁ।
ନିଶ୍ଚିତ ରୂପେ ବଦଳିବ।
ମୁଁ ବା କହିଲି, ତମେ ଯଦି ଭଲରେ ରହିବ, ଅନ୍ୟକୁ ବଦଳେଇ ଦେବ। ତମେ ଯଦି ଖରାପ ହେଇଯିବ, ତମକୁ ଲୋକେ ଉପଯୋଗ କରିବେ। ତମକୁ ଲୋକେ ଉପଯୋଗ କରିବେ, ଇଏ ବଦଳି ଯାଏ, ଯାହା କହିଲେ ଇଏ ବଦଳିଯିବ। ଆପଣ ଲକ୍ଷ୍ୟ କରିଥିବେ, ପରିବାର ଗୋଟେ ଗୋଟେ ପରିବାରକୁ ଗୋଟେ ଗୋଟେ ଲୋକକୁ ଅନ୍ୟମାନେ ପ୍ରୟୋଗ କରନ୍ତି।
ଅନେକ ସମୟରେ ହେଇଥାଏ। ବହୁତ ଚୁପ୍ ରହିବା ଦ୍ୱାରା
ଏଇ କଥା ଟିକେ କହିଦଉନୁ ତାକୁ, ମାନେ ସିଏ କହିବେନି, ତାକୁ କହିବ କହିଦଉନୁ।
ମାଧ୍ୟମ ଆମକୁ
ମାଧ୍ୟମ, କାହିଁକି ତମେ ପରିବର୍ତ୍ତନ ସହିଯାଉଛ। ତମେ ଯଦି ତମ ଗୁଣରେ ସ୍ଥିର ଥାନ୍ତ, ତାହେଲେ ତମକୁ ଉପଯୋଗ କରନ୍ତେ। ଜାଣିବ ବାବା, ୟାକୁ କହିକି ଚଳିବନି, ଇଏ ସବୁ କଥାରେ ସ୍ଥିର କଥା ଇଏ।
ଏଇଟା ବଢିଆ ଗୋଟେ କଥାଟା କହିଲେ ଯେ ଭଲ ରହିବି, ନିଜର ସ୍ୱଭାବକୁ ନଷ୍ଟ କରିବିନି, କିନ୍ତୁ ତା ସହିତ ଦୃଢ ମଧ୍ୟ ରହିବି, ଭୁଲ କାର୍ଯ୍ୟରେ ସହଯୋଗ କରିବି ଏଇଟା ବହୁତ ଭଲ କଥା କହିଲେ।
କେବେ କରିବେନି। ଏଇ ଗୁଣରେ ତମେ ରଖିଯାଅ, ତମକୁ ଲୋକେ ଡରିବେ। ଡରିବେ ଶବ୍ଦ ଅର୍ଥ ଭୁଲ କରିବାରେ ଡରିବେ, ଭଲରେ ଡରିବେ।
କହିବା ପୂର୍ବରୁ ଡରିବେ, ଭୁଲ ରାସ୍ତାରେ ନବା ପୂର୍ବରୁ ଡରିବେ।
ଭୁଲ ରାସ୍ତାରେ ନେବେ। ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ବର୍ତ୍ତମାନ ଗୋଟେ ମଣିଷର ବଡ଼ କଥା ଜାଣିଛନ୍ତି ନା, ମତେ ଲୋକେ କ'ଣ କହିବେ? ଇଏ ବଡ଼ ବିଚିତ୍ର କଥା ଇଏ।
ସବୁ ଜିନିଷରେ ଆମେ ସେଇଟା ଚିନ୍ତା କରୁଛନ୍ତି, କିଏ ଆମକୁ ଦେଖୁଛି କି, କିଏ ଆମ ବିଷୟରେ କ'ଣ ଭାବୁଛି କି, କ'ଣ କଲେ ଲୋକ କ'ଣ କହିବେ କି, ଏଭଳି ଚିନ୍ତାଧାରା କାହିଁକି ଆସୁଛି ଆମ ମନରେ ସବୁବେଳେ?
ଦେଖନ୍ତୁ, ମୁଁ ଥରେ ଗୋଟେ ଲୋକଙ୍କୁ ପଚାରିଲି, ସେ ଜଣେ ମହାତ୍ମା ଭାରି ବଢ଼ିଆ କଥାଟେ ଲେଖିଛନ୍ତି। ଗୋଟେ ହିନ୍ଦୀ ଗୀତ ଶୁଣିଛନ୍ତି ନା?
କ'ଣ ତାହା?
लोग की बात है तो कहना, ଗୋଟେ ଗୀତ ଅଛି ନା, ଲୋକଙ୍କର କାମ ହେଲା लोग की काम है तो कहना, ଲୋକଙ୍କର କାମ ହେଲା କହିବା ଆଜ୍ଞା।
लोगों की बात है कहना, ହଁ।
ଆପଣ ଜାଣିଥିବେ, ଯଦି ଦେବେ କହିବେ ଶଳା ଗୋଟେ ଦାତା ଦେଖି ହଉଛି ନା, ମାନେ ଲୋକଙ୍କୁ ଦେଇକି ଲୋକଙ୍କୁ ଦେଖଉଛି।
ଦେଖଉଛି, ହଁ।
ଯଦି ନଦେବେ ଆପଣ କହିବେ କୃପଣ, ୟା ନା ଧରିଲେ ତୁ ଗାଁକୁ ଯିବୁନି, ଲୋକଟା ପାଖରେ ସବୁ ଅଛି, କାହାକୁ ଦଉନି।
ତାହେଲେ କରିବ କ'ଣ?
ସେତିକିରୁ ନୁହେଁ ବା। ଯଦି ତମେ କହିକି ଗୋଟେ କାମଟା ମେଣ୍ଟେଇ ଦେଲ, କ'ଣ କହିବେ ନା, ଗୋଟେ ଦେଖେଇଦେଲା ନା କୁଆଟେ। ଯଦି କିଛି ନ କହି ବସିବ, କହିବ, ତଳ ମୁହାଁ ସବୁ ଜାଣିଛି, କିଛି କହୁନି।
କିଛି କହୁନି।
ଆଚ୍ଛା, ଏଥିରେ କ'ଣ କରିବ?
କ'ଣ କରିବ? ନିଶ୍ଚିତ।
ଦେଖନ୍ତୁ, ଜଣେ ମହାତ୍ମା ଗୋଟେ ବଢ଼ିଆ କଥା କହିଛନ୍ତି। କହିଲା, ତମେ ରାସ୍ତାରେ ଗଲାବେଳେ ନୂଆ ଲୋକକୁ ଦେଖିଲେ କିଛି କୁକୁର ଭୁକନ୍ତି। ତମେ ଯଦି ଗୋଟେ ଗୋଟେ କୁକୁର ଗୁଡ଼େଇ ଗୁଡ଼େଇ ତା ଜାଗାରେ ଛାଡ଼ିବାକୁ ଯିବ, ତମେ ଯିବ ନା ସେଇ କାମରେ ଲାଗିଥିବ?
ସେଇଆ ହିଁ, ସେଇଥିରେ ହିଁ ଲାଗିଥିବ।
ତମେ କାହିଁ ତା ପଛରେ ଲାଗିଛ? ତମେ ତମ ରାସ୍ତାରେ ଯାଉନା।
ଖୁବ ସୁନ୍ଦର, ନିଶ୍ଚିତ ରୂପେ।
ଆଉ ତମେ ଯଦି କୁକୁରକୁ ସବୁ ନେଇ ନିଜ ନିଜ ଘରେ ପହଞ୍ଚେଇବା ଦାୟିତ୍ୱରେ ରହିବ, ଆଉ ତମେ ତ ଜୀବନ ସାରା ସେଇ କାମ କରୁଥାଅ, ଯିବ କେତେବେଳେ?
ତାହେଲେ ମୁଁ ଯଦି ଠିକ୍ ଅଛି, ମୁଁ ମୋ ମାର୍ଗରେ ନିଜ ଜୀବନଶୈଳୀ ଠିକ୍ ଭାବରେ ବଞ୍ଚୁଛି, କିଏ କ'ଣ କହୁ ମୁଁ ସେଥିପ୍ରତି ନିଶ୍ଚିତ ଧ୍ୟାନ ଦେବିନି। ସେଥିପାଇଁ ଆଜି ଆମର ଏ ବିଶେଷ କରି ଆଲୋଚନା। ଏଇଠି ମୋର ଆପଣଙ୍କୁ ପ୍ରଶ୍ନ ଯେ ନିଜ ଜୀବନଶୈଳୀରେ ନିଜେ ବଞ୍ଚିବା, ଆମର କିଛିଟା ସ୍ୱଭାବ ଅଛି, ଆମର କିଛିଟା ବ୍ୟବହାର ଆଚାର ଅଛି। ପରିବାରରେ ଚଳିବା ସମୟରେ ଆପଣ ଦେଖିଥିବେ ଆମେ ମନ ଖୋଲା ଭାବରେ ସବୁ କାର୍ଯ୍ୟ କରନ୍ତି, ଶାନ୍ତିରେ ବସି ଖାଆନ୍ତି, ବଡ଼ ପାଟିରେ କି ଛୋଟ ପାଟିରେ ଯାହାର ଯେମିତି ସ୍ୱଭାବ ସେଭଳି କଥା କହିଥାନ୍ତି, ହସିଥାନ୍ତି। କିନ୍ତୁ ଯେତେବେଳେ ବାହାରେ ଆସିଥାନ୍ତି ଆମର ଆଚାର ବ୍ୟବହାର ଟିକେ ପରିବର୍ତ୍ତନ ହେଇଯାଏ। ସାମ୍ନା ଲୋକ କ'ଣ ଭାବିବ, ସିଏ କେମିତି ମୋ ବିଷୟରେ ଚିନ୍ତା କରିବ, ସେଇଭଳି ମୋର ନିଜକୁ ଟିକେ ପରିବର୍ତ୍ତନ କରିବା ସେଭଳି ପରିସ୍ଥିତିରେ ଠିକ୍ କି, କ'ଣ କହିବେ?
ଦେଖନ୍ତୁ ଭାଇ, ଗୋଟେ ବଡ଼ କଥା ହେଉଛି କ'ଣ କି, ଆମର ଗୋଟେ ଯୋଡ଼ିଏ ସ୍ୱଭାବ ଅଛି। ତମେ ଘରେ ଗୋଟେ ସ୍ୱଭାବ, ବାହାରେ ଗୋଟେ ସ୍ୱଭାବ।
ବାହାରେ ଗୋଟେ ସ୍ୱଭାବ।
ଏଇ ଯୋଉଟା କହିଲେ ବର୍ତ୍ତମାନ।
ନିଶ୍ଚିତ ରୂପେ।
ମୁଁ ଭାବେ କ'ଣ, ଭୁଲ ବୁଝିବେ ନା ଯେ ଲୋକ ଆଜି ଭୁଲ ମାନେ କି ପ୍ରକାର ଗୋଟେ ସମୟ ତ ହେଇଯାଇ ସେମିତି। ଆଉ ବର୍ତ୍ତମାନ କହିବା ଲୋକଟାକୁ ଲୋକେ ଦୋଷୀ ବୋଲି କହିବେ। ଆଚ୍ଛା, ମୁଁ ତମକୁ ପଚାରୁଛି, ତମେ ଘରେ ଯୋଉ ଡ୍ରେସ୍ ପିନ୍ଧ, ବାହାରକୁ ସେ ଡ୍ରେସ୍ ପିନ୍ଧି ଆସ?
ସେଟା ନୁହେଁ।
ତାମାନେ ଆମର ସୌନ୍ଦର୍ଯ୍ୟ ବାହାର ପାଇଁ ନା ଘର ପାଇଁ?
ବାହାର ପାଇଁ।
ମାନେ ମୁଁ ତାକୁ ସେ ଦୃଷ୍ଟିରୁ
ନାଇଁ ନାଇଁ, ସେଟା ଏଇଟା ଗୋଟେ ଉଦାହରଣ ଦେଲେ, ସେଥିପାଇଁ ତ ମୁଁ ଆପଣଙ୍କୁ ପଚାରିଲି।
ମୋର କହିବାର କଥା ହେଉଛି କ'ଣ ବା, ଆମର ଗୋଟେ ଯୋଡ଼ିଏ ରୂପ ଅଛି ବୋଲି ସିନା ଅଡୁଆ ହେଉଛି ନା, ଆମର ସବୁ ରୂପ ମନେକର
ସେଇଥିପାଇଁ ମୋର ପ୍ରଶ୍ନ ଥିଲା, ଆମେ କାହିଁ ଖୋଲା ହେଇପାରୁନୁ, ଆମେ ଯେମିତି ସେମିତି
କାହିଁ ଜଣେ ସନ୍ନ୍ୟାସିନୀ, ତାର ଘରେ ବି ରୂପ ଯା, ବାହାର ରୂପ ସେ।
ବାହାରେ ସବୁ।
ମୋ ମା ଧରନ୍ତୁ, ଆଜିକାଲି ଯୋଉ ବିଧବା ମା ମାନେ ଥିଲେ, ଯେଉଁମାନଙ୍କର ସ୍ୱାମୀ ଚାଲି ଯାଇଛନ୍ତି, ଭଗବାନ କରନ୍ତୁ ସେମିତି ବିପଦ କାହାକୁ ନ ଦିଅନ୍ତୁ, ସେମାନେ ଆମର ଆଗ ଯୁଗରେ ଥିଲା, ସେମାନେ ଧଳା ଶାଢ଼ୀଟିଏ ପିନ୍ଧିବେ, ଧଳା ବସ୍ତ୍ରଟିଏ ପିନ୍ଧିବେ। ସେମାନେ ଘରେ ବି ସେୟା, ବାହାରେ ବି ସେୟା।
ବହୁତ ବଢ଼ିଆ କଥା କହିଲେ। ଯଦି ପରିବର୍ତ୍ତନ ମୁଁ ନିଜକୁ କରୁନି, ଯାହା ଅଛି ସେଇଆ ମୋତେ କଷ୍ଟ ହେବନି, କିନ୍ତୁ ଯଦି ପରିବର୍ତ୍ତନ ମୁଁ କରୁଛି, ଯେମିତି ମୋର ପ୍ରଶ୍ନ ଥିଲା ଆପଣଙ୍କୁ ଯେ ଘରେ ଗୋଟେ ପ୍ରକାର, ବାହାରେ ଗୋଟେ ପ୍ରକାର, ତ ସେଇଟା ଠିକ୍ କି?
ନାଇଁ, ଦେଖନ୍ତୁ, ହଁ, ଅନେକ ସମୟରେ ଠିକ୍।
ନାଇଁ, ଆପଣ ବସ୍ତ୍ର ସେଇଟା ଠିକ୍।
କେବଳ ବସ୍ତ୍ର କଥା ନାଇଁ, କେବଳ ବସ୍ତ୍ର ବି କହୁନାହିଁ। ମନେ କରାଯାଉ ଆମେ ପାଞ୍ଚ ଜଣଙ୍କ ଭିତରେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରାଇବା ଦରକାର। ସେଥିପାଇଁ କୁହାହେଇଛି, ଜୀବନରେ ବରଂ ବଣରେ ରହିବ। ଆମ ଚାଣକ୍ୟ ଗୋଟେ ବଢ଼ିଆ କଥା ଲେଖିଛନ୍ତି, ବରଂ ବନଙ୍ଗ ବ୍ୟାଘ୍ର ଗଜେନ୍ଦ୍ର ସେବିତ। ବରଂ ବଣରେ ବାଘ ଭାଲୁଙ୍କ ସାଙ୍ଗରେ ରହିବ ଭଲ, ମାନେ ତୃଣେଷୁ ଶଯ୍ୟା ପରିଧାନ ବଳକଳ, ବରଂ ମାନେ ଘାସରେ ଶୋଇବ, ବଳକଳ ପିନ୍ଧିବ। ସେ ଆହୁରି ଗୋଟେ କଥା କହିଛନ୍ତି, ପକ୍ୱ ଫଳ ବରଂ ଖାଇବ, କିନ୍ତୁ ବନ୍ଧୁ ମଧ୍ୟରେ ଦୀନହୀନ ଜୀବନ ଯାପନ କରିବନି। କାହିଁକି ବନ୍ଧୁଟି ଭାବିବ ଇଏ ଗୋଟେ ଦୁର୍ବଳିଆ, ମୋତେ ମାଗିବ, ଚଳେ, ଏମିତି ଭାବ। ଏଟା ଠିକ୍। ନିଜର ସ୍ଥିତି, ନିଜର କଥାକୁ ରଖିବ, ନିଜର ସ୍ୱାଭିମାନକୁ ରଖିବ, କିନ୍ତୁ ସ୍ୱାଭିମାନ ରକ୍ଷା କରିବା ପାଇଁ ଅନ୍ୟର ଅଭିମାନ ପାଖରେ ମୁଁ ନିଜକୁ ବିକ୍ରି କରିବି କାହିଁକି?
ଖୁବ ସୁନ୍ଦର, ନିଶ୍ଚିତ ରୂପେ।
ସିଏ କ'ଣ ପିନ୍ଧିଲା ବୋଲି ମୁଁ ପିନ୍ଧିବି, ସିଏ କ'ଣ ଖାଇଲା ବୋଲି ମୁଁ କାହିଁ ଖାଇବି? ଆଉ ଗୋଟେ ବଡ଼ କଥା ମୋତେ ଦେଖନ୍ତୁ, ତମକୁ ଡାକ୍ତର ମନା କରିଛି ପନିର ଖାଇବନି କି ଖାଇବନି କି ଛତୁ ଖାଇବନି କି, ମୁଁ ମୋ କଥା କହୁଛି, ମନେକର ଅନେକ ଜିନିଷ ଆମେ ଖାଉନା, ଆମକୁ ଜଣେ ଭୋଜିରେ ନିମନ୍ତ୍ରଣ କରିଛି, ଆମେ କ'ଣ କରୁଛୁ? ହାତ ଯୋଡ଼ିକୁ, ଦେଖନ୍ତୁ ଆଜ୍ଞା, ମୁଁ କୌଣସି ମସଲା ତରକାରୀ ଖାଏନି। ସେଠୁ ସେ କହୁଛି ଆପଣ ଯେଉଁଟା ସୁବିଧା ହେଉଛି ଖାଆନ୍ତୁ। ମୁଁ ତା ଭିତରୁ ବାଛିକି ଖାଉଛି ନା ନାହିଁ?
ନିଶ୍ଚିତ ରୂପେ।
ମନେକର ଯେ ମୋତେ ଯେଉଁଟା ରୁଚି ଓ ଅନୁକୂଳ, ମୁଁ ସେଇଟା ଖାଉଛି। ମୋର କହିବାର କଥା ହେଉଛି, ଅନେକ ଲୋକମାନଙ୍କ ଭିତରେ ତମେ ତମ ରୁଚିକୁ ପରିବର୍ତ୍ତନ କରନି।
ନିଶ୍ଚିତ ରୂପେ, ଖୁବ ସୁନ୍ଦର।
କିଏ କ'ଣ କରିଲା ଅଲଗା କଥା।
ହଁ, ନିଶ୍ଚିତ, ଅନ୍ୟକୁ ଦେଖେଇବା ପାଇଁ କାହିଁ ଆମେ କରିବା?
ମୁଁ ପରିବର୍ତ୍ତନ ହେବିନି। ଆଚ୍ଛା, ଅନ୍ୟକୁ ହେଇସାରିଲା ପରେ ମଧ୍ୟ ସେ ତୁମକୁ କ'ଣ ଭାବୁଛନ୍ତି, ତମେ ମଧ୍ୟ ଟିକେ ପଛରେ ଦେଖ।
ସେଇଟା ଆମେ ଜାଣିପାରୁନାହାନ୍ତି ବୋଲି।
ମୋର କଥା ହେଇଛି, ଲୋକେ ତମକୁ ପଛରେ କ'ଣ କହୁଛନ୍ତି ତମେ ଜାଣିପାରୁନାହ ବୋଲି ତମର ତିନିଟା ରୂପ।
ତିନିଟା ରୂପ।
ତିନିଟା ରୂପ ଜାଣିଛନ୍ତି? ମୁଁ ଲୋକଙ୍କ ପାଖରେ ଗୋଟେ ପ୍ରକାର ଉପସ୍ଥାପନା କରେ।
ନିଶ୍ଚିତ।
ଲୋକେ ମତେ ଗୋଟେ ପ୍ରକାର ଭାବନ୍ତି।
ହଁ, ସେଟା ବି ସତ୍ୟ।
ଆଉ ପ୍ରକୃତ ମୁଁ ଗୋଟେ। ସେଟା କେତେ ପ୍ରକାର?
ତିନି ପ୍ରକାର।
ଏ ତିନିଟାକୁ ଯୋଉଦିନ ମଣିଷ ମିଶେଇ ଦବ, ସେ ତ ମହାତ୍ମା ହେଇଯିବ।
ଏଇଭଳି ପରିପ୍ରେକ୍ଷୀରେ ମୁଁ ପଚାରିବାକୁ ଚାହିଁବି ଯେ ଅନେକ ସମୟରେ ମଣିଷ ଯେଉଁ ନିଜ ଜୀବନଶୈଳୀକୁ ପରିବର୍ତ୍ତନ କରିଥାଏ, ଆମେ ଦେଖିଥାନ୍ତି ସୋସିଆଲ ଷ୍ଟାଟସକୁ ମ୍ୟାଚ୍ କରିବା ପାଇଁ ଆମେ ବାହାରକୁ ଯେତେବେଳେ ଯାଇଥାନ୍ତି, ଆମେ ପ୍ରିଟେଣ୍ଡ କରିଥାନ୍ତି ବା ଛଳନା କରିଥାନ୍ତି ଯେ ମୋର ଏଇଆ ଅଛି, ମୁଁ ଏମିତି ଚଳୁଛି, ମୋ ପାଖରେ ଏଇଆ ଅଛି, ଏମିତି ଅନେକ କିଛି। ସେଇ ଯେଉଁ ଗ୍ରୁପକୁ ମ୍ୟାଚ୍ କରିବା ପାଇଁ, ମାନେ ନିଜକୁ ତାଙ୍କ ସହିତ ମିଶିବା ପାଇଁ ଅନେକ ସମୟରେ ବ୍ୟକ୍ତି ଏହା ମଧ୍ୟ କରିଥାଏ। ଏଇଟା ତ ନିଶ୍ଚିତ ସେ ଠିକ୍ କରିନଥାଏ, କାହିଁକି ଏମିତି କରିଥାଏ?
ଦେଖନ୍ତୁ ଭାଇ, ଏଇଟା ଗୋଟେ ଭାରି ସାମୟିକ ମନ ସନ୍ତୋଷ ପାଇଁ ସିନା କରିପାରେ, ସାମୟିକ ମନ ସନ୍ତୋଷ ପାଇଁ କାମଟା କରିପାରେ। ମାନେ ମୁଁ ଗୋଟେ ଏମିତି କ'ଣ ନା ପାଞ୍ଚ ଜଣଙ୍କ ଆଗରେ ନିଜକୁ ଦୁର୍ବଳିଆ ମନେ କରିବି, କିନ୍ତୁ ସେ ଜଣେ ଠକ ଛଳନାକାରୀ ବୋଲି ଲୋକ ସମସ୍ତେ ଜାଣନ୍ତି।
ନିଶ୍ଚିତ ରୂପେ। ନିଜ ଜୀବନଶୈଳୀରେ ବଞ୍ଚିବା ଆମ ସମସ୍ତଙ୍କର ଅଧିକାର ଅଟେ, କିନ୍ତୁ ଆଇନ ଅନୁସାରେ ବଞ୍ଚିବା, ଆଇନକୁ ମାନ୍ୟତା ଦେବା ଏବଂ ବିଶେଷ କରି ଜୀବନଶୈଳୀ ଏମିତି ନ ହେବା ଉଚିତ ଯେ ସମାଜ ଉପରେ କୌଣସି ଖରାପ ପ୍ରଭାବ ପକାଉଥିବ, ଯେଉଁଟା ଆମେ ପ୍ରାୟତଃ ବର୍ତ୍ତମାନ ଦେଖୁଛନ୍ତି। ତ ସେଇଭଳି ପରିପ୍ରେକ୍ଷୀରେ ଆପଣ କ'ଣ
କଥା ହେଉଛି, ସମାଜ ଉପରେ ଖରାପ ପ୍ରଭାବ ପଡ଼ିଲା ଭଳିଆ ବ୍ୟକ୍ତି ସମାଜ ସମ୍ପର୍କରେ ଜାଣିବା ଦରକାର। ସମାଜର କୋଉଟା ଉଚିତ, କୋଉଟା ଅନୁଚିତ, କୋଉଟା କରଣୀୟ, କୋଉଟା ତ୍ୟାଜ୍ୟ, ଏସବୁ ସମ୍ପର୍କରେ ତାର ପ୍ରଥମେ ଜ୍ଞାନ ରହିବା ଦରକାର।
ନିଶ୍ଚିତ।
ଏସବୁ ବିଷୟରେ ପାରିବାରିକ ଜୀବନରେ ମଧ୍ୟ କିଛି ଶିକ୍ଷା ପିଲାକୁ ଦେବା ଦରକାର। ବାବୁରେ, ବିଦ୍ୟାଳୟକୁ ଗଲାବେଳେ ବାଁ ପଟରେ ଯିବୁ, ବିଦ୍ୟାଳୟକୁ ଗଲେ ଗୁରୁଜନମାନଙ୍କୁ ପ୍ରଣାମ କରିବୁ, ବିଦ୍ୟାଳୟ ଗଲେ ବଡ଼ ପାଟିରେ କହିବନି। ଏଟା ହେଲା ବିଦ୍ୟାଳୟରେ ସାମାଜିକତା, ବିଦ୍ୟାଳୟରେ ଥିବା ଶିକ୍ଷା। ଯେତେବେଳେ ସମାଜକୁ ସେ ଯିବ, ସମାଜରେ ମଧ୍ୟ ବିଦ୍ୟାଳୟମାନଙ୍କରେ କିଛି ଶିକ୍ଷା ଦେବା ଦରକାର, ସମାଜରେ ସେ କେମିତି ଚଳିବ। ଆଜି ପିଲାର କ'ଣ ହେଇଛି କି ପିଲାଟି ବୁଝୁନି। ଦେଖନ୍ତୁ, ମୁଁ ଜଣେ ପରିବାରକୁ ଗଲି, ସମାଜ ଶିକ୍ଷାଟା ପରିବାରରୁ ହୁଏ। ଆମର ଯେଉଁ ସମାଜ କଥା ତୁମେ କହୁନ, ସେଟା ପରିବାରରୁ ଶିକ୍ଷା ଦରକାର। ପିଲାଟେ କଦଳୀଟେ ଖାଇଲା ପରେ କି ପିଲାଟେ ଚକୋଲେଟଟେ ଖାଇଲା ପରେ ସେ ଚକୋଲେଟର ଜରିଟା ସେ କୋଉଠି ପକଉଛି?
ଡଷ୍ଟବିନରେ ପକେଇବା କଥା।
ଯଦି ତଳେ ପକେଇଲା, ତାକୁ ଥରେ କୁହନ୍ତୁ, ବାପା ଏଇଠି ପଡ଼େ ନାହିଁ, ତାକୁ ଡଷ୍ଟବିନ୍। ସେ ଜୀବନ ସାରା ଶିଖିଗଲା ଅଳିଆ ଗଦା ରାସ୍ତାରେ ପଡ଼େ ନାହିଁ।
ବୁଝିହେଲା।
ମୋର କହିବାର କଥା ହେଉଛି, ତମେ ପିଲାମାନଙ୍କ ଉପରେ ସବୁବେଳେ ଲଦି ଦିଅ ନାହିଁ, ପିଲାମାନଙ୍କୁ ଗୋଟେ ନିର୍ବାଚନ।
ଏଇଠି ମୁଁ ପଚାରିବାକୁ ଚାହିଁବି, ଆମେ ପ୍ରାୟତଃ ପିତାମାତା ହିସାବରେ ଆପଣ ଯେଉଁ କଥା କହିଲେ ଯେ ଲଦି ଦିଅନି, ଅନେକ ଜିନିଷରେ ଆମେ ମଧ୍ୟ ତାଙ୍କୁ ଶିଖେଇଥାଉ, ଭଲ କଥା ପରିବର୍ତ୍ତନ କରିବାକୁ ଚେଷ୍ଟା କରିଥାଉ। କିନ୍ତୁ ଦେଖିନିଅନ୍ତୁ, ଏଇ ଯେଉଁ ତାଙ୍କର ଯୁବକ ଅବସ୍ଥା ଆସୁଛି, ଯୁବକ ଯୁବତୀ ଅବସ୍ଥା, ବର୍ତ୍ତମାନ ସମାଜରେ ଆମେ ଯେଉଁଟା ଦେଖୁଛନ୍ତି, ନିଜ ଜୀବନଶୈଳୀରେ ବଞ୍ଚିବା ନାଁରେ ସେମାନେ ସ୍ୱାଧୀନତା ନାଁରେ ଅନେକ ଖରାପ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ପିତାମାତା ମାନେ ତାଙ୍କୁ କହିନଥାନ୍ତି ଯେ ଏହା କର ବୋଲି, କିନ୍ତୁ ପିଲାମାନେ ଯେଉଁ ନିଜେ ସ୍ୱାଧୀନତା ନାଁରେ ଖରାପ କାର୍ଯ୍ୟ କରୁଛନ୍ତି ବର୍ତ୍ତମାନ, ସେଥିପାଇଁ ଆପଣ କ'ଣ କହିବେ?
ତାର ମୂଳ କାରଣ ନା, ସେଥିପାଇଁ ବର୍ତ୍ତମାନ ଗୋଟେ ପରିବେଶ ସୃଷ୍ଟି ହେଇଛି।
କିଏ ଦାୟୀ ସେଥିପାଇଁ?
ମୋର କହିବା କଥା, ସେଭଳି ପରିବେଶଟାରେ ପିଲା ଆଗେ ରହୁଛି କି ନାହିଁ ଭଲ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଆପଣଙ୍କ ପିଲା ସ୍କୁଲରୁ ଫେରିଲା ପରେ ତା ଜୋତା ସଫା କରୁଛନ୍ତି, ତା ମୌଜା ସଫା କରୁଛନ୍ତି, ତା ଗୋଡ଼ ସଫା କରୁଛନ୍ତି, ତାକୁ ଭଲରେ ଖାଇବାକୁ ଦେଉଛନ୍ତି, ତା ବସ୍ତ୍ର ସଫା କରୁଛନ୍ତି, କିନ୍ତୁ ତା ମନକୁ ସଫା କରନ୍ତୁ।
ଅର୍ଥ ସେ ଯେ କାହା ସାଙ୍ଗରେ ମିଶିଛି, କ'ଣ ଦେଖିଲା, କ'ଣ କଲା। ଛୋଟ ପିଲାଟେ ସତ କହିଦେବ ସେ ସବୁ। ସେ କହିଦେବ, ମା ମୁଁ ଆଜି ଏଇ ଚିତ୍ରଟା ଦେଖିଲି। ତାକୁ ନାଇଁ, ଆମ ପରିବାର ଭିତରେ, ଆମ ସଂସ୍କାର ଭିତରେ ଏଗୁଡ଼ିକ ଚିତ୍ର ଗୁଡ଼ିକ ଦେଖିବା ଉଚିତ ନୁହେଁ। ବାରମ୍ବାର ତା ଭିତରେ ଗୋଟେ କୋଉଟା ନା କୋଉଟା ହଁ, ଏ ଦୁଇଟା ଜିନିଷ ଭର୍ତ୍ତି କରନ୍ତୁ। ତାକୁ କୁହନ୍ତୁ ରାମଙ୍କର ଚରିତ୍ର ଦେଖ, ରାବଣର ଚରିତ୍ର ଦେଖ ନା। ତାକୁ ଆପଣ କହିଲେନି, ଦୁଇଟା ଜିନିଷ କହିଲେ। କହିବା କଥା ହେଉଛି କ'ଣ କି, ଆମ ପିଲାମାନେ ବର୍ତ୍ତମାନ ବାହାରେ ଖରାପ ହେବାର ଅନେକ ସମ୍ଭାବନା ଭିତରେ ଯାଉଛନ୍ତି।
ହଁ, ନିଶ୍ଚିତ ଭାବରେ।
ଗଲାବେଳେ ସେ ଯେଉଁ ଚିତ୍ର ଦେଖୁଛନ୍ତି ବିଜ୍ଞାପନରେ, ପିଲାଟି କିଛି ବୁଝିନି
ନା, ସେଥିପାଇଁ ସେ ଆକୃଷ୍ଟ ହେଉଛି।
ସେ ବୁଝିନି, ଆକୃଷ୍ଟ ହେଉଛି। ସେ ଆକୃଷ୍ଟ ହେଇସାରିଲା ପରେ ଯେତେବେଳେ ଧୀରେ ଧୀରେ ବଢୁଛି, ସେ ନିଜକୁ ସେହିପରି କରିବା ପାଇଁ ଚେଷ୍ଟା କରୁଛି। ଏସବୁ ଚିତ୍ର ଦେଖିବା ଉଚିତ ନୁହେଁ, ଏଭଳି କରିବା ନୁହେଁ। ସବୁବେଳେ ତ ଯୋଡ଼ିଏ କଥା ବୁଝନ୍ତୁ, କୋଉଟା ବିଧି, କୋଉଟା ନିଷେଧ, କୋଉଟା କରଣୀୟ, କୋଉଟା ତ୍ୟାଜ୍ୟ। ଏଇ ଜିନିଷ ତାକୁ ଯଦି ସବୁଦିନ ବୁଝେଇବେ, ସେ ବୁଝିବ ମୋ ମା ମୋତେ ଯିବା ମନା କରୁନି, ଖାଇବା ମନା କରୁନି, କିମ୍ବା କରିବାକୁ ମନା କରୁନି, କିନ୍ତୁ କ'ଣ କରିବି କ'ଣ ନ କରିବି ଏଇ କଥାଟା କହୁଛି।
ଖୁବ ସୁନ୍ଦର ଆଜ୍ଞା। ସେଇଟା
ଏଇ ଯୋଉ ଜିନିଷ ଗୁଡ଼ିକ ବାପା ମା ଆଜିକାଲି ବୁଝୁନାହାନ୍ତି।
ବୁଝୁନାହାନ୍ତି ଆଜ୍ଞା।
ଦେଖନ୍ତୁ, ଆପଣ ତାକୁ ମୋବାଇଲ ଦେଲେ, ମୋବାଇଲରେ ସେ ଭଲ କଥା ଗପ ଶୁଣୁ ଶୁଣୁ ବା ଅତି ତାର ଛୁଆଟି ଯୋଉ କାମ ସେ କାମ ଦେଖୁ ଦେଖୁ ମଝିରେ ଗୋଟେ ବିଜ୍ଞାପନ ଆସୁଛି, ଯାହାଦ୍ୱାରା କି ସେ ବୁଝିପାରୁନି, ସେ ହସ୍ତ ହେଉଛି।
ସେଥିପାଇଁ ତାର ଦୋଷ ବି ନାହିଁ।
କ'ଣ କରିପାରିବା?
କ'ଣ କରିପାରିବା ସେଥିପ୍ରତି ଆମେ ଧ୍ୟାନ ଦେବା।
ଆରମ୍ଭ ଧ୍ୟାନ ମାନେ ଆମେ ତାକୁ ଦେଖେଇବା, ସେ ସମୟ ଆସିଲେ କାଟିଦେବା, ପୁଣି ଆସିଲେ ଦେଖେଇବା।
ନିଶ୍ଚିତ ଆମେ ଚେଷ୍ଟା କରିବା ପଣ୍ଡିତଜୀ ଯେ ସମସ୍ତେ ନିଜ ଜୀବନଶୈଳୀରେ ନିଜେ ବଞ୍ଚନ୍ତୁ, କିନ୍ତୁ କିଛିଟା ବିଶେଷ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ।
ଦେଖନ୍ତୁ, ଯୋଉ ନିଜର ଯୋଉ ଭଲ ଶୈଳୀ ଯେତେ କଷ୍ଟ ହେଲେ ବି ପରିବର୍ତ୍ତନ କରନ୍ତୁ, ଯେତେ ଖରାପ ଜିନିଷ ତମ ପାଖରେ ଅଛି ତାକୁ ଯଥାଶୀଘ୍ର ଅନ୍ୟମାନଙ୍କର ପରାମର୍ଶରେ ବଦଳି ଦିଅ। ହଁ ଶୁଣନ୍ତୁ ଭାଇ, ଯେମିତି ଘରକୁ ଆପଣ ସାବୁନ ନେଉଛନ୍ତି, କ'ଣ ପାଇଁ ନେଉଛନ୍ତି? ବସ୍ତ୍ର ସଫା କରିବା। ଘରକୁ ଝାଡ଼ୁ କାହିଁ ନେଉଛନ୍ତି? ଘର ସଫା କରିବା। ସେମିତି ଜଣେ ବିଦ୍ୱାନ ଲୋକ, ଜଣେ ମାର୍ଗଦର୍ଶକ ରଖନ୍ତୁ, କୋଉଟା ଠିକ କୋଉଟା ଭୁଲ ବୁଝିବା ପାଇଁ ତାର ପରାମର୍ଶ।
ଖୁବ ସୁନ୍ଦର ପଣ୍ଡିତଜୀ। ପିତାମାତା ପ୍ରଥମେ ବୁଝିବେ, ତାପରେ ପିଲାମାନଙ୍କୁ ବୁଝେଇବେ। ନିଶ୍ଚିତ ଜୀବନଶୈଳୀ ଗୋଟେ ସୁନ୍ଦର ଭାବରେ ଗଢ଼ି ଉଠିବ ଏବଂ ସମାଜ ଉପରେ ଗୋଟେ ବହୁତ ଭଲ ପ୍ରଭାବ ମଧ୍ୟ ପକାଇବ। ଖୁବ ସୁନ୍ଦର ଭାବରେ ବୁଝାଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ସରିଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ଆସନ୍ତୁ ଦେଖିବା ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।